ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ଆଶା କରେ ଆପଣ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥିବେ, ମହାପ୍ରଭୁଙ୍କୁ ମନେ ପକାଉଥିବେ, ମହାପ୍ରଭୁଙ୍କୁ ଭଲ ପାଉଥିବେ। ଜଗନ୍ନାଥ ଦାସ କହିଲେ, ଆନନ୍ଦ ହେଇ ଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି, ଯେ ମହାପ୍ରଭୁ ସ୍ୱୟଂ ଆସୁଛନ୍ତି ଦେହ ବହିକି। ତେଣୁ ସମଗ୍ର ସଂସାର, ସମଗ୍ର ଧରିତ୍ରୀ, ସମଗ୍ର ପୃଥିବୀ ଆନନ୍ଦ ଉତ୍ସବ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ବା କେମିତି ବାଦ ପଡ଼ନ୍ତା? ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ବହୁ ଆଡ଼ମ୍ବରରେ, ବହୁ ଧୁମଧାମରେ ପାଳନ କରାଯାଏ। ଆପଣ ଭାରତବର୍ଷରେ ଯେଉଁ ଯେଉଁ ମନ୍ଦିରକୁ ଯିବେ, ଯେଉଁଠାରେ କୃଷ୍ଣଙ୍କର ବିଗ୍ରହ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ସେ ବୃନ୍ଦାବନ ହେଉ, ସେ ମଥୁରା ହେଉ, ସେଠି କେବଳ ମହାପ୍ରଭୁଙ୍କର ଜନ୍ମୋତ୍ସବ ଅଭିଷେକ ନୀତିରେ ହୋଇଥାଏ। କହିବାକୁ ଚାହେଁ, ଆମେ କୌଣସି ମନ୍ଦିରକୁ, କୌଣସି ଜାତିକୁ, କୌଣସି ଧର୍ମକୁ ଆକ୍ଷେପ କରିବା ପାଇଁ ଚାହୁଁନା, ନିନ୍ଦା କରିବା ପାଇଁ ଚାହୁଁନା। ଆମେ କେବଳ ଏତିକି କହିବାକୁ ଚାହୁଁଛୁ, ଆମ ଧର୍ମ ବିଷୟରେ, ଆମ ଜାତି ବିଷୟରେ, ଆମ ସଂସ୍କୃତି ବିଷୟରେ, ଆଉ ଆମ ମହାପ୍ରଭୁଙ୍କୁ ନେଇ ଆମେ ଗର୍ବ କରୁ, ଆମ ମହାପ୍ରଭୁଙ୍କ ପାଖରେ ଯାହା ଆଡ଼ମ୍ବର ଭାବରେ ହୁଏ। ତେଣୁ ଆମେ କାହାକୁ ନୀଚ ଦେଖାଉନାହୁଁ କିମ୍ବା ନିଜକୁ ଉଚ୍ଚ ଦେଖାଇ ନାହୁଁ। ତଫାତ ଏତିକି, ଆମେ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉ। ଆମେ ମହାପ୍ରଭୁଙ୍କୁ କୌଣସି ମନ୍ଦିରର ଦିଅଁ ଭାବରେ ଦେଖିନୁ, ଆମ ଘରର ମୁରବୀ ହିସାବରେ ଦେଖିଛୁ, ଆମ ଘରର ଗେହ୍ଲାପୁଅ ହିସାବରେ ଦେଖିଛୁ। ଆସନ୍ତୁ ଜାଣିବା ଜନ୍ମାଷ୍ଟମୀର ନୀତି ଶ୍ରୀମନ୍ଦିରରେ କେମିତି ପାଳନ ହୁଏ। ଏ ନୀତି ଆରମ୍ଭ ହୁଏ ଭାଦ୍ର କୃଷ୍ଣ ସପ୍ତମୀ ତିଥିରୁ। କେମିତି ସପ୍ତମୀ ତିଥିରୁ ଆଜ୍ଞା? ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ ଯେ ମହାପ୍ରଭୁ ସ୍ୱୟଂ ନିଜେ ମା ହୋଇ, ନିଜେ ନାରୀ ହୋଇ ନିଜକୁ ଜନ୍ମ ଦିଅନ୍ତି। ଏ ଜଣେ ବ୍ୟତିରେକ ଦିଅଁ ଆଜ୍ଞା। ଆପଣ ସଂସାରରେ ଏମିତି କେଉଁଠି ଦିଅଁ ଦେଖିନଥିବେ, ଏମିତି କେଉଁ ଦେବତା ଦେଖିନଥିବେ ଯେ ନିଜକୁ ନିଜେ ଜନ୍ମ ଦିଏ। ତେଣୁ ଇଏ ହେଲେ ଜଣେ ବ୍ୟତିରେକ ଦିଅଁ। ତେଣୁ ମହାପ୍ରଭୁ ନିଜେ ଗୀତାରେ କହିଛନ୍ତି, ମାତା ଅହଂ ଜଗତସ୍ୟ ପିତା ଧାତା ପିତାମହ। ମୁଁ ଏଇ ଜଗତର ମାତା, ପିତା, ଧାତା ଏବଂ ପିତାମହ ମଧ୍ୟ। ତେଣୁ ମୁଁ ନିଜେ ନିଜକୁ ଜନ୍ମ ଦିଏ, ମୋ ଠାରୁ ସବୁ ଶକ୍ତିର ଉତ୍ପନ୍ନ ଏବଂ ମୋ ଠାରେ ସବୁ ଶକ୍ତି ଲୀନ ହୋଇଯାଆନ୍ତି। ଶ୍ରୀମନ୍ଦିରରେ ଭାଦ୍ର କୃଷ୍ଣ ସପ୍ତମୀ ତିଥିରେ ମହାପ୍ରଭୁ ଦେବକୀ ଭାବରେ ପୂଜା ପାଇଥାନ୍ତି। କ'ଣ ହୁଏ ସେଦିନ? ସେଦିନ ମହାପ୍ରଭୁଙ୍କ ପାଖରେ ଗର୍ଭୋଦକ ବନ୍ଦାପନା ହୁଏ। ଯେହେତୁ ଆସନ୍ନ ପ୍ରସବା ଥାଆନ୍ତି ମା ଦେବକୀ, ନିଜେ ଜଗନ୍ନାଥ ଆସନ୍ନ ପ୍ରସବା ଥାଆନ୍ତି, ତେଣୁ ତାଙ୍କ ପାଖରେ ଗୋଟିଏ ଅଧିକ ବନ୍ଦାପନା ହୁଏ। ସନ୍ଧ୍ୟା ଧୂପ ସରିଲା ପରେ ଘଣ୍ଟ ଛାତ କାହାଳି ସହିତ ଆଉ ଗୋଟିଏ ଭୋଗ ଛାମୁକୁ ଆସିଥାଏ, ଯାହାକୁ ଜେଉଟ ଭୋଗ କୁହାଯାଏ। ଆଜ୍ଞା, ଜେଉଟ ଭୋଗ କ'ଣ? ଯଦି ଆମେ ଦେଖିବା, କେହି କେହି ଏହାକୁ ଜେଉଡ଼ ଭୋଗ କୁହନ୍ତି, କେହି କେହି ଏହାକୁ ଜେଉଟ ଭୋଗ କୁହନ୍ତି। ସନ୍ଧ୍ୟା ଧୂପ ସରିଲା ପରେ, ମହାପ୍ରଭୁଙ୍କର ଧୋ ପଖାଳ ହେଲା ପରେ ଘଣ୍ଟ ଛତା ସହିତ ଗୋଟେ ଭୋଗ ଆସିଥାଏ, ଯେଉଁଥିରେ ଘିଅ, ଅନ୍ନ, ଡାଲି, ଶାଗ ଏବଂ ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ଆସିଥାଏ। କାହିଁକି ଆସିଥାଏ ଆଜ୍ଞା? ସବୁରି ମୂଳରେ କୌଣସି ଏକ ବୈଜ୍ଞାନିକ କାରଣ ଅଛି। ବହୁତ ଲୋକ କୁହନ୍ତି ଆମେ ବିଶ୍ୱାସରେ ଆମ ଦିଅଙ୍କୁ ରଖିଛୁ, ଆମେ ଅନ୍ଧବିଶ୍ୱାସରେ ଆମ ଦିଅଙ୍କୁ ରଖିଛୁ। ସେ ବିଶ୍ୱାସ ହେଉ, ସେ ଅନ୍ଧବିଶ୍ୱାସ ହେଉ, କିନ୍ତୁ ସବୁ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବିଜ୍ଞାନ ସମ୍ମତ କାରଣ ଯୋଡ଼ି ହୋଇ ରହିଛି। କୌଣସି କାର୍ଯ୍ୟ ଏମିତି ନାହିଁ ଯାହା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଯେଉଁ ପଶ୍ଚାତ ଦେଶମାନେ ଆଜି ସମୃଦ୍ଧ ହୋଇଛନ୍ତି ବିଜ୍ଞାନକୁ ନେଇ, ବୋଧେ ସେ ବିଜ୍ଞାନ ଆମଠୁ ହିଁ ଶିଖିଛନ୍ତି। ଫରକ ଏତିକି, ଆମେ ଠିକ୍ ସମୟରେ ସେ ବିଜ୍ଞାନର ସଦୁପଯୋଗ କରିନଥିଲେ, ସେ ବିଜ୍ଞାନକୁ ବୁଝିବାକୁ ଚାହିଁନଥିଲେ। ମନେ ପକାନ୍ତୁ ଆଜ୍ଞା, ହଜାର ବର୍ଷ ତଳେ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସରେ ଗୋଟିଏ ପଦ, ସୀତାରାମ ଗୁଣଗ୍ରାମ୍ୟ ପୁଣ୍ୟରଣ୍ୟ ବିହାରଣୁ ନମଃ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଯେ ମୁଁ ସେ ବିଶୁଦ୍ଧ ବିଜ୍ଞାନ ରୂପୀ ମହର୍ଷି ବାଲ୍ମୀକି ଏବଂ ହନୁମାନଙ୍କୁ ପ୍ରଣାମ କରୁଛି। ଆମ ସଂସ୍କୃତି, ଆମ ସନାତନ ସଭ୍ୟତା ବହୁତ ଆଦିମ କାଳରୁ ଅଛି। ଯେବେଠାରୁ ସୃଷ୍ଟିର ସର୍ଜନା ହୋଇଛି, ଯେବେଠାରୁ ଜୀବଙ୍କର ଆବିର୍ଭାବ ହୋଇଛି ପୃଥିବୀରେ, ସେବେଠାରୁ ସନାତନ ସଂସ୍କୃତି ଏବଂ ଆମ ସନାତନ ସଂସ୍କୃତି ଏତେ ମହାନୀୟ ସଂସ୍କୃତି ଯାହା ସଂସାରକୁ ସବୁକିଛି ଦାନ ଦେଇଛି। ସେ ବିଷୟରେ ଆମେ ତର୍ଜମା କରିବା, କିନ୍ତୁ ଆଜି ଆମେ କଥା ହେବା ମହାପ୍ରଭୁଙ୍କ ଜନ୍ମାଷ୍ଟମୀରେ। ତେଣୁ ଯେମିତି ମୁଁ କହିଲି, ଗୋଟେ ଗର୍ଭୋଦକ ବନ୍ଦାପନା ହୁଏ ଏବଂ ଜେଉଟ ଭୋଗ ଛାମୁକୁ ଆସିଥାଏ। ମହାପ୍ରଭୁଙ୍କ ପାଖରେ ଜେଉଟ ଭୋଗ ହୋଇଥାଏ, ଘିଅ, ଅନ୍ନ, ଶାଗ, ଡାଲି ସହିତ କିଛି ମିଠା। କାହିଁକି ଆଜ୍ଞା? ଆପଣମାନେ ଯଦି ବିଜ୍ଞାନ ସମ୍ମତ କାରଣ ଦେଖିବେ ଏବଂ ବିଜ୍ଞାନ ସମ୍ମତ କାରଣକୁ ଖୋଜିବେ, ଆପଣମାନେ ଡାକ୍ତରମାନଙ୍କ ସହିତ କଥା ହେଇପାରିବେ ଏବଂ ଆସନ୍ନ ପ୍ରସବମାନଙ୍କ ସହିତ କଥା ହେଇପାରିବେ। ଭାଗ୍ୟକୁ ମୁଁ ଔଷଧ ବିଜ୍ଞାନରେ କାମ କରେ, ତେଣୁ ମୋର କିଛି ନା କିଛି ଅଭିଜ୍ଞତା ଅଛି। ଯେତେବେଳେ ଆମେ ଡାକ୍ତରମାନଙ୍କ ସହିତ ପରାମର୍ଶ କରିଥିଲୁ ଯେ କାହିଁକି ଏ ଜିନିଷ ହୁଏ, ସେମାନେ କହିଥିଲେ ଆସନ୍ନ ପ୍ରସବ ମାନେ ତାଙ୍କର କ୍ରେଭିଂ ବଢ଼ିଯାଇଥାଏ। କ୍ରେଭିଂ ମାନେ ଆପଣମାନଙ୍କର ଖାଇବା ପ୍ରତି ଇଚ୍ଛା ବଢ଼ିଯାଇଥାଏ। ଆସନ୍ନ ପ୍ରସବ ମାନେ ସେତେବେଳେ ଯେହେତୁ କିଛି ହର୍ମୋନାଲ ଇନବାଲାନ୍ସ ତାଙ୍କ ଶରୀର ମଧ୍ୟରେ ହୁଏ, ସେ ହର୍ମୋନାଲ ଇନବାଲାନ୍ସ ଯୋଗୁଁ ତାଙ୍କର ଖାଇବା ପ୍ରତି ଆସକ୍ତି ବଢ଼ିଯାଇଥାଏ ଏବଂ ସେ ବାରମ୍ବାର ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଯେତେବେଳେ ମହାପ୍ରଭୁ ଆସନ୍ନ ପ୍ରସବା, ତେଣୁ ତାଙ୍କର ଖାଇବା ପ୍ରତି କ୍ରେଭିଂ ମଧ୍ୟ ବଢ଼ିଯାଇଥାଏ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଇଏ ଖାଇବା ଦିଅ ଆଜ୍ଞା। ତେଣୁ ଯଦି ଆପଣ ଯଦି ଦେଖିବେ, ମହାପ୍ରଭୁ କେତେ ଥର ଖାଆନ୍ତି, ସକାଳ ଗୋପାଳ ବଲ୍ଲଭଠୁ ଆରମ୍ଭ କରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ପ୍ରଭୁ ଖାଉଥାନ୍ତି। ମାଆକୁ ମହାପ୍ରଭୁ କଥା ଦେଇଛନ୍ତି, ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ମୁଁ ମାଆକୁ କଥା ଦେଇଛି ଖାଇବି ବୋଲି, ଆଉ ଯେହେତୁ ମୁଁ ଆସନ୍ନ ପ୍ରସବ, ମୋ ଖାଇବା ଆହୁରି ବଢ଼ିଯାଇଛି। ତେଣୁ ଗୋଟେ ଅଧିକ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗେ, ଯାହାକୁ ଜେଉଟ ବା ଜେଉଡ଼ ଭୋଗ କୁହାଯାଉଛି। ବିଜ୍ଞାନ ସମ୍ମତ ଆଜ୍ଞା। ଯେମିତି ମୁଁ କହିଲି, ଆମ ଶ୍ରୀମନ୍ଦିରରେ ଯାହା ହୁଏ ବୈଜ୍ଞାନିକ କାରଣ ଥାଇକି ହୁଏ, ଯାହାକୁ ଆପଣମାନେ କେବେ ଖଣ୍ଡନ କରିପାରିବେନି। ଆମ ଦିଅଁ ଅବିଶ୍ୱାସର ଦିଅଁ ନୁହନ୍ତି, ଆମ ଦିଅଁ ବିଜ୍ଞାନ ସମ୍ମତ ଦିଅଁ। ସିଏ ଗାଧାନ୍ତି, ସିଏ ଦାନ୍ତ ଘଷନ୍ତି, ତାଙ୍କୁ ଜ୍ୱର ହୁଏ, ସିଏ ପଥିପଣା ଖାଆନ୍ତି, ସିଏ ପୁଣି ଦେହତ୍ୟାଗ କରନ୍ତି। ଯଥା ଦେବେ ତଥା ଦେହେ। ସେହି ପରିପ୍ରେକ୍ଷୀରେ ମହାପ୍ରଭୁ ନୀଳାଚଳ ନିବାସୀ ହୋଇ ମାନବୀୟ ଲୀଳା ସମ୍ପନ୍ନ କରୁଛନ୍ତି। ଯଦି ଆପଣ ସ୍କନ୍ଦ ପୁରାଣକୁ ଦେଖିବେ, ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ କହୁଛନ୍ତି, ପୁରୁଷୋତ୍ତମସ୍ୟ ସୁମହତ୍ କ୍ଷେତ୍ର ପରମ ପବିତ୍ରಂ ଯଦ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା। ଯେଉଁଠି ମହାପ୍ରଭୁ ନିଜେ ମାନବ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ଏଠି ମାନବୀ ଲୀଳା ସମ୍ପନ୍ନ କରୁଛନ୍ତି। ଏବଂ ଯେହେତୁ ମୁଁ ବିଜ୍ଞାନରୁ ଆସିଛି ଏବଂ ଔଷଧ ବିଭାଗରେ କାମ କରୁଛି, ତେଣୁ ଆମେ ଯେତେବେଳେ ଏସବୁ ଜିନିଷକୁ ତର୍ଜମା କରିଛୁ, ଏହା ନିହାତି ବିଜ୍ଞାନ ସମ୍ମତ। ତେଣୁ ଯେମିତି କହିଲି, ଜେଉଟ ଭୋଗ ମହାପ୍ରଭୁଙ୍କ ଛାମୁରୁ ଆସିଲା, ଜେଉଟ ଭୋଗ ମହାପ୍ରଭୁଙ୍କୁ ଲାଗି ହେବ, କ୍ରେଭିଂ ବଢ଼ିଯାଏ ମହାପ୍ରଭୁଙ୍କର ଖାଇବା ପାଇଁ। ସେ ଭୋଗ ସରିଲା ପରେ ଧୋ ପଖାଳ ହୋଇ ସର୍ବାଙ୍ଗ ଚନ୍ଦନ ଲାଗି ହୁଏ, ପ୍ରସାଦ ଲାଗି ହୁଏ ଏବଂ ଏହା ଥିଲା ସପ୍ତମୀ ତିଥି। ତାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି। ମହାପ୍ରଭୁଙ୍କ ପାଖରେ ଦୁଇଟି ଆଜ୍ଞାମାଳ ଲାଗି ହୁଏ। ଗୋଟିଏ ଆଜ୍ଞାମାଳ ମଦନମୋହନଙ୍କ ପାଖକୁ ଯାଏ ଏବଂ ଗୋଟିଏ ଆଜ୍ଞାମାଳ ଦୁର୍ଗାଙ୍କ ପାଖକୁ ଯାଏ। ମହାଷ୍ଟମୀ ଦିନ ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଜନ୍ମ ବିଧି ପାଳନ ହୁଏ। ସେ ତ ଚନ୍ଦ୍ରବଂଶରେ ଜନ୍ମ ନେଇଛନ୍ତି, ରାମ ଅବତାରରେ ସୂର୍ଯ୍ୟବଂଶରେ ଜନ୍ମ ନେଇଥିଲେ ଏବଂ ଯେହେତୁ ଚନ୍ଦ୍ର ତାଙ୍କ ପାଖରେ କହିଲେ, ଭଗବାନ ଆପଣ ସୂର୍ଯ୍ୟବଂଶରେ ଜନ୍ମ ନେଲେ, ଆପଣ ଆଗାମୀ ଅବତାରରେ ମୋ ବଂଶରେ ଜନ୍ମ ନିଅନ୍ତୁ। ସୂର୍ଯ୍ୟବଂଶୀ ହୋଇଛନ୍ତି ମହାପ୍ରଭୁ। ଲେଖିଲେ ଜଗନ୍ନାଥ ଦାସେ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଗର୍ଭରୁ ବାହାର। ତେଣୁ ଯେତେବେଳେ ଆକାଶରେ ନିଶାକର ଶଶୀ ଥାଆନ୍ତି, ସେତେବେଳେ ଗୋବିନ୍ଦ ଦେବକୀଙ୍କ ଗର୍ଭରୁ ବାହାରୁ ହୋଇଛନ୍ତି। ତେଣୁ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଆମର ଯେଉଁ ଜନ୍ମଚକଡ଼ା ମହାପ୍ରଭୁଙ୍କର ଅଛି, ଆପଣ ଯେତେବେଳେ ଭଣ୍ଡାର ଘରକୁ ଯାଉଥିବେ, ଭଣ୍ଡାର ଘର ସମ୍ମୁଖରେ ଗୋଟେ ଜନ୍ମ ଚକଡ଼ା ଅଛି ଲୋକନାଥଙ୍କ ସାମ୍ନାରେ। ସେଇଠାରେ ମହାଜନ ସେବକମାନେ ଆରମ୍ଭ କରନ୍ତି ମହାପ୍ରଭୁଙ୍କର ଜନ୍ମ ଲୀଳାକୁ। ତା ପୂର୍ବରୁ ଧୋପଖାଳିଆମାନେ ସେ ଜାଗାକୁ ସଫା କରିଥାନ୍ତି, ପାଣି ପଡ଼ି ଗରାବୁଡ଼ ସେବକ, ପାଣି ବୁଡ଼ ସେବକମାନେ ପାଣି ଦେଇ ସେ ଜାଗାକୁ ସଫା କରିଥାନ୍ତି। ଦୁଇଟି ଜନ୍ମପଟି ଆସିଥାଏ, ଗୋଟେ ଚିତ୍ରକରମାନେ ଦେଇଥାନ୍ତି ଏବଂ ଆଉ ଗୋଟେ ରୂପାର ଜନ୍ମପଟି ବା ପଦ୍ମପାଖୁଡ଼ା ଗୋଟେ ଆସିଥାଏ, ଯାହାକୁ ଆମର ବଣିଆ ସେବକମାନେ ଦେଇଥାନ୍ତି। ଏବଂ ଏହାପରେ ଆରମ୍ଭ ହୁଏ ଜନ୍ମବିଧି। ପ୍ରଥମେ ହୁଏ ବରୁଣ ପୂଜା। ଯେମିତି ଆମେ ସର୍ବ କାର୍ଯ୍ୟସିଦ୍ଧି କରିବା ପାଇଁ ବରୁଣଙ୍କୁ ପ୍ରଥମେ ପ୍ରାର୍ଥନା କରିଥାଉ, କଳସରେ ବରୁଣ ଏବଂ ଗଣେଶଙ୍କୁ ସ୍ଥାପନା କରି ସର୍ବବିଘ୍ନ ବିନାଶନ ହର୍ତ୍ତେ ଆମେ ପ୍ରାର୍ଥନା କରିଥାଉ, ସେହିପରି ପ୍ରଥମେ ବରୁଣ ପୂଜା ଏବଂ ତାପରେ ଷଷ୍ଠୀ ପୂଜା ହୋଇ ମହାପ୍ରଭୁଙ୍କର ଜନ୍ମ ହୁଏ। ଜନ୍ମକର୍ମ ସରିଲା ପରେ ଯେତେବେଳେ ମହାପ୍ରଭୁଙ୍କର ଜନ୍ମକର୍ମ ସରେ ଏବଂ ଯେମିତି ଆମେ ଦେଖିଲେ ମେଡ଼ିକାଲ ସାଇନ୍ସ ହିସାବରେ ଆପଣ ଜନ୍ମ ହେଲା ପରେ ତାଙ୍କୁ ଡେଟଲରେ, ଛୁଆଟିକୁ ଡେଟଲରେ ଗାଧେଇ ଦିଆଯାଉଛି କିମ୍ବା କୌଣସି କିଛି ଇନଫେକ୍ସନ୍ ନ ହେବା ପାଇଁ, ତେଣୁ ମହାପ୍ରଭୁଙ୍କୁ ହଳଦୀ ପାଣିରେ ଗାଧେଇ ଦିଆଯାଏ, ଯାହା ଆମ ପୌରାଣିକ ବିଧି। ଆପଣମାନେ ସମସ୍ତେ ମଧ୍ୟ ଆ ଦେହରେ ସହମତ ହେବେ ଯେ ହଳଦୀ ପାଣିରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଏବଂ ଗାଧେଇଲା ପରେ ଛୁଆକୁ କୌଣସି ପ୍ରକାର ଇନଫେକ୍ସନ୍ ହେବା ପାଇଁ ଏହା ଆଜି ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହେଉଅଛି। ଆମେ ଏହାକୁ ଆଜି ଜାଣିଲେ, ଏହା ହଜାର ବର୍ଷର ପରମ୍ପରା, ହଜାର ବର୍ଷ ତଳୁ ମହାପ୍ରଭୁଙ୍କର ଜନ୍ମନୀତି ଏମିତି ପାଳିତ ହେଉଛି। ଏହା ସରିଲା ପରେ ଭଣ୍ଡାର ଘରୁ ଆସିଥିବା ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ଯେଉଁ ନବଜାତ ଶିଶୁ ଶ୍ରୀ ମଦନମୋହନଙ୍କୁ ସ୍ଥାପନ କରାଯାଏ ଏବଂ ଭିତରଛ ତାଙ୍କୁ ଧରି ନିଜ ମୁଣ୍ଡରେ ମୁଣ୍ଡେଇ ବା ଯେହେତୁ ଭିତରଛ ସେଠାରେ ନିଜ ତାଙ୍କ ପିତାର ଭୂମିକାକୁ ଅଭିନୟ କରିଥାନ୍ତି, ତାଙ୍କର ପିତାଙ୍କର ଭୂମିକାକୁ ତୁଲାଇଥାନ୍ତି, ତେଣୁ ଭିତରଛ ମହାପାତ୍ରେ ମହାପ୍ରଭୁଙ୍କୁ ନେଇ ବସୁଦେବଙ୍କ ରୂପରେ ମନ୍ଦିର ପରିକ୍ରମା କରିଥାନ୍ତି। ଏବଂ ଏହି ମନ୍ଦିର ପରିକ୍ରମା କରିଲା ପରେ ଯେତେବେଳେ ସେ ପହଞ୍ଚନ୍ତି ଆମର ସରସ୍ୱତୀ ମନ୍ଦିର ବା ଭୁବନେଶ୍ୱରୀ ମନ୍ଦିର ପାଖରେ, ସେଠି କଳ୍ପନା କରାଯାଏ ଯମୁନା ନଦୀକୁ, ଯେ ଯମୁନା ନଦୀ ସେଠି ଉଛୁଳେ ଏବଂ ଯେମିତି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତରେ, ମହାପ୍ରଭୁଙ୍କୁ ଦେଖି ଯମୁନା ଆହୁରି ଉଛୁଳେ, କାହିଁକି ନା ମହାପ୍ରଭୁଙ୍କର ପାଦପଦ୍ମରେ ନିଜ ସାନ୍ନିଧ୍ୟ ପାଇବା ପାଇଁ, ପାଦପଦ୍ମକୁ ସ୍ପର୍ଶ କରିବା ପାଇଁ। ଆପଣମାନଙ୍କୁ କହି ରଖେ, ଯମୁନା ନଦୀ ମହାପ୍ରଭୁଙ୍କର ଅଷ୍ଟବଂଶ ପାଟରାଣୀଙ୍କ ମଧ୍ୟରୁ ଅନ୍ୟତମ। ସେଥିପାଇଁ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଯମୁନା ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପତିଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କ ପାଦପଦ୍ମକୁ ସ୍ପର୍ଶ କରିବା ପାଇଁ। ତେଣୁ ଯମୁନା ଉଛୁଳିଛନ୍ତି। ଏହା ଭିତରେ ହଇରାଣ ହୋଇଛନ୍ତି ବସୁଦେବ, ପାଣି ନାକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି, ଆପଣ ଯଦି ବାଟ ନ କଢ଼େଇବେ ଯମୁନା ବାଟ ଛାଡ଼ିବ ନାହିଁ। ମହାପ୍ରଭୁଙ୍କର ପାଦ ସ୍ପର୍ଶ କରିଲା ପରେ ଯମୁନା ବାଟ ଛାଡ଼ି ଦିଅନ୍ତି ଏବଂ ବସୁଦେବ ବାଳକୃଷ୍ଣଙ୍କୁ ନେଇ ଯାତ୍ରା କରନ୍ତି। ଏହି ପରିକ୍ରମା ଭିତରେ ଯେତେବେଳେ ସେ ପହଞ୍ଚନ୍ତି ଆମ ଭୁବନେଶ୍ୱରୀ ମନ୍ଦିର ପାଖରେ, ବାଟ ଜଗନ୍ତି ଉଗ୍ରସେନ ଯେ କିଏରେ ତୁ ଚୋର, ନିଶାରେ ହୋଇଛୁ ବାହାର, ଏ ଚୋର ତୁ କିଏ, ରାତ୍ରି କାଳରେ କେଉଁ ଜିନିଷକୁ ଧରି ତୁ ଯାଉଛୁ? ପରିଚୟ ଦିଅନ୍ତି ବସୁଦେବ, ଇଏ ଆପଣଙ୍କ ନାତି, ଆପଣଙ୍କ ନାତିକି ହିଁ ନେଇକି ଯାଉଛି। ମହାପ୍ରଭୁ ବିଷ୍ଣୁଙ୍କର ଅବତାର ସ୍ୱୟଂ ଶ୍ରୀକୃଷ୍ଣ ଆସିଛନ୍ତି। ସନ୍ଦେହ ପ୍ରକାଶ କରନ୍ତି ଉଗ୍ରସେନ। ସନ୍ଦେହ ତ ନୁହଁ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା, ବାଞ୍ଛା କଳ୍ପତରୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ତାଙ୍କର ଥାଏ। ତୁ ଯଦି ପ୍ରଭୁ ନାରାୟଣ ଦେଖା ଶଙ୍ଖ ଚକ୍ର ଚିହ୍ନ, ତୁ ଯଦି ସତରେ ନାରାୟଣ ମୋତେ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ସେଇଠି ମହାପ୍ରଭୁ ତାଙ୍କୁ ଚତୁର୍ଭୁଜ ହୋଇ ଦର୍ଶନ ଦିଅନ୍ତି। ଏହା ଆମ ବିଶ୍ୱାସ, ଏହା ଆମର ଏ ଜାତିର ଅତୁଟ ବିଶ୍ୱାସ ମହାପ୍ରଭୁଙ୍କୁ ନେଇ। ଏବଂ ତାପରେ ବାଟ ଛାଡ଼ି ଦିଅନ୍ତି ଉଗ୍ରସେନ। ଭିତରଚ୍ଛା ମହାପାତ୍ର ମହାପ୍ରଭୁଙ୍କୁ ନେଇ ଯାଆନ୍ତି। ବର୍ଷା ହୁଏ ଏବଂ ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼େ ଅନନ୍ତ। ମହାପ୍ରଭୁଙ୍କୁ ତିନ୍ତିବା ଦେଖି ଆମର ଖୁଣ୍ଟିଆ ସେବକ ଯେଉଁଠି ଅନନ୍ତଙ୍କର ଭୂମିକା ଗ୍ରହଣ କରନ୍ତି ଏବଂ ମହାପ୍ରଭୁଙ୍କୁ ଘୋଡ଼େଇ ଦିଅନ୍ତି ଏକ ସପ୍ତଫେଣୀ ସାପ କରି, ଏବଂ ମହାପ୍ରଭୁ ଯାଇ ପହଞ୍ଚନ୍ତି ନାଭିକଟା ମଣ୍ଡପ ପାଖରେ ଶ୍ରୀମନ୍ଦିରରେ। ଅର୍ଥାତ୍ ମହାପ୍ରଭୁ ପହଞ୍ଚି ଯାଆନ୍ତି ତାଙ୍କ ଜନ୍ମବେଦୀ ନନ୍ଦୋତ୍ସବ ବା ନନ୍ଦଶାଳାରେ ପହଞ୍ଚି ଯାଆନ୍ତି। ନାଭିକଟା ମଣ୍ଡପରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହୁଏ, ଯାହାକୁ ଆମେ ଆଜି ଡାକ୍ତରୀ ଭାଷାରେ ଅମ୍ବିଲିକାଲ କଟ୍ ବୋଲି କହୁଛେ, ଯେଉଁଟାକୁ ଆମେ କ୍ଲିପିଂ କରାଯାଉଛି ଅପରେସନ୍ ପରେ ପରେ ଆପଣଙ୍କର ଯେତେବେଳେ ଡେଲିଭରି ହେଉଛି ଏବଂ ତାପରେ ପରେ ଛୁଆର ଏସବୁ କାମ ସରିଲା ପରେ। ଦେଖନ୍ତୁ ଆଜ୍ଞା, ଏସବୁ କହିବା ପରିପ୍ରେକ୍ଷୀରେ ଏଇଆ ଯେ ଆମେ ଯାହା ଆଜି ବିଜ୍ଞାନ ସମ୍ବନ୍ଧ କରୁଛେ, ମେଡ଼ିକାଲ ସାଇନ୍ସ ଆଜି ହଜାରେ ବର୍ଷ ପରେ ଯେଉଁଠି ଡେଭଲପ୍ ହୋଇ ପହଞ୍ଚିଛି, ହଜାରେ ବର୍ଷ ତଳେ ଆମେ ସେଇଠି ଥିଲେ। ତେଣୁ ଦେଖନ୍ତୁ, ଏ ନାଭି କଟା ହେଉ କିମ୍ବା ହଳଦୀ ପାଣିରେ ଗାଧେଇ ଦେବା ହେଉ, ଏହା ସବୁ ବିଜ୍ଞାନ ସମ୍ମତ। ସବୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଆମର ଆଜିକି ହଜାରେ ବର୍ଷ ହେଲା ରହିଆସିଛି, ସେ ଶାସ୍ତ୍ରୀୟ ମାନ୍ୟତାକୁ ନେଇ ଭିତ୍ତି କରି ଆଜି ବିଜ୍ଞାନ ନିଜ ଗୋଡ଼ରେ ଛିଡ଼ା ହେଇଛି। କିନ୍ତୁ ଦୁଃଖର କଥା, ଆମେ ବିଜ୍ଞାନକୁ ଭରସା କରୁ, ଆମେ ଶାସ୍ତ୍ରୀୟ ମାନ୍ୟତାକୁ ବିଶ୍ୱାସ କରୁନା। ମୁଁ କହିବାର କଥା ଏହା ନୁହଁ ଯେ ଯାହା ଯେଉଁମାନେ କହୁଛନ୍ତି ଅନ୍ଧବିଶ୍ୱାସ ହିସାବରେ ତାକୁ ଭରସା କରିନେବା। ଆମ ସନାତନ ଧର୍ମରେ ବହୁତ କିଛି ଅଛି ଜାଣିବାର, ବହୁତ କିଛି ଗ୍ରନ୍ଥ ଅଛି ପଢ଼ିବାର, ବହୁତ କିଛି ଶାସ୍ତ୍ର ଅଛି ଯାହାକୁ ମାନିବାର। ବିଶ୍ୱାସକୁ ସ୍ୱୀକାର କରନ୍ତୁ, ଅନ୍ଧବିଶ୍ୱାସକୁ ନୁହଁ। ଆସନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହୋଇଯାଏ, ସେଠି ତାଙ୍କୁ ଗଣ୍ଡୁଷ ମସଲା ଭୋଗ ଦିଆଯାଏ, ଯେଉଁଥିରେ ଜିରା, ଡାଳଚିନି ଏବଂ ବିଭିନ୍ନ ପ୍ରକାର ମସଲା ମିଶି ମହାପ୍ରଭୁଙ୍କୁ ଖୁଆଇଥାଏ, ଯାହାକୁ ଆଜିକାଲି ଆପଣମାନେ ଭ୍ୟାକ୍ସିନ୍ ବୋଲି କହୁଛନ୍ତି। ନବଜାତ ଶିଶୁ ଜନ୍ମ ହେଲା ପରେ କିଛି ଭ୍ୟାକ୍ସିନ୍ ଦିଆଯାଉଛି, ଆଗକୁ କୌଣସି ପ୍ରକାର ଇନଫେକ୍ସନ୍ ନ ହେଉ। ତେଣୁ ହଜାରେ ବର୍ଷ ତଳେ ଆମେ ବି ଆମ ମହାପ୍ରଭୁଙ୍କୁ ଦେଇଛୁ, ଆମେ ବି ଜନ୍ମକାଳରେ ଦେଇଛୁ ଯେ ଆମ ମହାପ୍ରଭୁ ଆମକୁ ଶିଖେଇଛନ୍ତି, ଯାହା ମୁଁ ତେବେ କରିଥିଲି ତାହା ଆଜି ମେଡ଼ିକାଲ ଭାଷାରେ, ମେଡ଼ିକାଲ ସାଇନ୍ସରେ ଆଉ ଟିକେ ଡେଭଲପ୍ ହେଇଯାଇଛି, ଆଉ ଟିକେ ପାଦେ ଆଗକୁ ଯାଇଯାଇଛି। ତେଣୁ ଆପଣ ପାଶ୍ଚାତ୍ୟ ଦେଶରେ ଯାହା ବାହାର କରିଛନ୍ତି, ଯେଉଁ ଭ୍ୟାକ୍ସିନ୍କୁ ପାଶ୍ଚାତ୍ୟ ସଭ୍ୟତା ବାହାର କରିଛି, ସେ ଭ୍ୟାକ୍ସିନ୍ ଆମ ପାଖରେ ହଜାରେ ବର୍ଷ ତଳୁ ଥିଲା। ଇଏ ସରିଲା ପରେ ଆରମ୍ଭ ହୁଏ ନନ୍ଦୋତ୍ସବ। ଦେଖନ୍ତୁ, ଯେମିତି ମୁଁ ଆରମ୍ଭରୁ କହିଥିଲି, ଜନ୍ମାଷ୍ଟମୀ ଶ୍ରୀମନ୍ଦିରରେ ଅତି ଭିନ୍ନ ଭାବରେ ପାଳନ କରାଯାଏ। ଆପଣ ଅନ୍ୟ ଯେକୌଣସି ମନ୍ଦିରକୁ ଯିବେ, ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ 2 ଦିନ ପାରି ହୁଏ। କିନ୍ତୁ ଆମ ଶ୍ରୀମନ୍ଦିରରେ ସପ୍ତମୀ ତିଥିରୁ ଜେଉଟ ଭୋଗଠୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେସବୁ ଚାଲିଥାଏ। ତାପରେ ନନ୍ଦୋତ୍ସବ, ନନ୍ଦୋତ୍ସବ ପରଦିନ ଦଶମୀ ତିଥିରେ ମହାପ୍ରଭୁଙ୍କର ବନଭୋଜି ବେଶ, ଏକାଦଶୀରେ କାଳିଆ ଦଳନ ବେଶ ଏବଂ ତାପରେ ନଟବର ବେଶ ଏବଂ ବିଭିନ୍ନ ପ୍ରକାର ବେଶ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଢ଼ିଥାଏ। ଏହା ହେଉଛି ଆମ ମନ୍ଦିରର ମାହାତ୍ମ୍ୟ। ଆମେ ଆମ ମହାପ୍ରଭୁଙ୍କୁ ନେଇକି ଏତେ ଗର୍ବ କରୁ, ଆମେ ଗୋଟିଏ ପର୍ବକୁ 10 ଦିନ ରୂପୀ 10 ଦିନ ପର୍ଯ୍ୟନ୍ତ ପାଳନ କରୁ। ଏହା ଆଜ୍ଞା ସଂସାରରେ ଆଉ କେଉଁ ଦିଅଙ୍କ ପାଖରେ ମିଳେନି, ଏହା ସଂସାରରେ ଆଉ କୌଣସି ଦେବତାଙ୍କ ପାଖରେ ମିଳେନି। ତେଣୁ ଆମେ ଗର୍ବ କରିବା ଆମ ସଂସ୍କୃତିକୁ ନେଇ, ଆମ ଶ୍ରୀମନ୍ଦିରକୁ ନେଇ, ଆମ ଦେଉଳକୁ ନେଇ, ଆମ କାଳିଆ ଠାକୁରଙ୍କୁ ନେଇ। ଜୟ ଜଗନ୍ନାଥ।